କଣ ଆଜି ରୁବି, ମାୟା ଓ ତାଙ୍କ ସାଙ୍ଗମାନେ ମିଶି ପଲ୍ଲବୀ ଆଇପିଏସ୍ ହେବାକୁ ନେଇ ଚିଡ଼େଇବେ? ଚାଲନ୍ତୁ ଦେଖିବା। ଆନନ୍ଦ ପଲ୍ଲବୀକୁ ବହି ଦେଇ କହିବେ, ନେ ମା, ଏସବୁ ବହି ୟୁପିଏସସି ଏକ୍ଜାମ ପ୍ରିପାରେସନ ପାଇଁ। ଯା, ନିଜକୁ ପ୍ରସ୍ତୁତ କର। ମୁଁ ତତେ କଥା ଦଉଛି, ତତେ ଆଉ କେହି ବି ଅଟକେଇବେନି। ଆଇପିଏସ୍ ହେବା ପାଇଁ ୟୁପିଏସସି ସିଭିଲ ସର୍ଭିସ ଏକ୍ଜାମ ଦେବାକୁ ପଡ଼ିଥାଏ ଆଉ ଏଇଟା ତିନିଟା ଷ୍ଟେଜରେ କଣ୍ଡକ୍ଟ ହୋଇଥାଏ। ତତେ ଏସବୁ କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ଯାଇ ତୁ ଆଇପିଏସ୍ ଅଫିସର ହେଇପାରିବୁ। ତାପରେ ପଲ୍ଲବୀ ବହି ନେଇକି ଆସନ୍ତି। ତାପରେ ମାୟାର ସାଙ୍ଗମାନେ ଘରକୁ ଆସି ମାୟା ଓ ରୁବି ସାଙ୍ଗରେ କଥାବାର୍ତ୍ତା ହଉଥାନ୍ତି। ତାପରେ ରୁବି ମମତାକୁ ଦେଖି କହିବେ, ଏମିତି ସ୍ତ୍ରୀ ଲୋକ ସଙ୍ଗତେ ରହିଲେ ମାୟାର ଅବସ୍ଥା ଶେଷରେ ଏଇଆ ହବ ନା? ମମତା ଆଉ ତା ବୋହୂ ଦି ଜଣ ମିଶି ମୋ ଭଉଣୀକୁ ଏକଦମ ମିଡିଲ କ୍ଲାସ ବନେଇ ଦେଇଥିଲେ। ମୋର ତ ଭାଗ୍ୟ ଭଲ, ମୁଁ ଏଠିକି ଆସିଲି ଆଉ ମାୟାର ପୁରୁଣା ରୂପକୁ ଫେରେଇ ଆଣିଲି, ନହେଲେ କଣ ଯେ ହୋଇଥାନ୍ତା ତାର ଅବସ୍ଥା। ତାପରେ ମାୟା କହିବେ, ତୁ ଠିକ କହିଛୁ ଦିଦି, ଆଜି ବି ମୋର ମଣିଷ ଚିହ୍ନିବାରେ ଭୁଲ ହଉଛି ଆଉ ତାର ଫାଇଦା ଲୋକମାନେ ଆଜି ଯାଏ ଉଠାଉଛନ୍ତି। ତାପରେ ରୁବି କହିବେ, ଇଏ ତ ପଲ୍ଲବୀ ଆସିଲାଣି, ଏ ଏଠିକି ଆସ। ତାପରେ ମାୟାର ଗୋଟେ ସାଙ୍ଗ କହିବ, ଆମେ ଶୁଣିଲୁ କୁଆଡେ ମହାପାତ୍ର ଖାନଦାନର ବୋହୂ ଆଇପିଏସ୍ ହେବାକୁ ଯାଉଛି। ଏ ଭିକାରୀ ଚିନ୍ତାଧାରା ତୋ ମୁଣ୍ଡକୁ କେମିତି ଆସିଲା ପଲ୍ଲବୀ? ଏମିତି କହି ସମସ୍ତେ ଜୋରରେ ହସନ୍ତି। ଆଇପିଏସ୍ ହବା କିଛି କମ କଥା ନୁହଁ, ବହୁତ ପରିଶ୍ରମ କରିବାକୁ ପଡିବ ତା ପାଇଁ। କଣ ତୁ ପାରିବୁ? ତାପରେ ମାୟାର ଆଉ ଗୋଟେ ସାଙ୍ଗ ପଲ୍ଲବୀକୁ କହିବେ, ତୁ ଦେଖେଇ ହେବା ବନ୍ଦ କର ପଲ୍ଲବୀ, ତୁ ଆଇପିଏସ୍ ଏକ୍ଜାମ ବିଲକୁଲ ବି ପାସ୍ କରିପାରିବୁନି। ତାପରେ ପଲ୍ଲବୀ କହିବେ, ତ ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଚାଲିଯିବି ଆଉ ଆପଣ ମତେ ପାଠ ପଢେଇ ଦେବେ, କାରଣ ଆପଣଙ୍କ ମୁହଁରୁ ତ ଆପଣ ବହୁତ ଜ୍ଞାନୀ ଭଳି ଜଣା ପଡୁଛନ୍ତି। ତାପରେ ରୁବି କହିବେ, ଏ ତୁ ନିଜକୁ କଣ ବୋଲି ଭାବୁଛୁ? ମାୟାର ଗେଷ୍ଟମାନଙ୍କୁ ଇନସଲ୍ଟ କରୁଛୁ? ସେ ହାତରେ କଣ ଲୁଚେଇ ଧରିଛୁ? ଦେଖା, କଣ ଲୁଚେଇ ଧରିଛୁ? ତାପରେ ପଲ୍ଲବୀ ଧରିଥିବା ପରିବା ବେଗ ତଲେ ପଡିଯାଏ। ଏହା ଦେଖି ମାୟାର ସାଙ୍ଗମାନେ କହିବେ, ଦେଖିଲୁ ତ, ୟାକୁ ଆଇପିଏସ୍ ନୁହଁ, ୟାକୁ ମାର୍କେଟ ଯାଇ ପରିବା ଆଣିବା କାମ ହିଁ ଠିକ। ଏମିତି କହି ସମସ୍ତେ ହସନ୍ତି। ତାପରେ ମମତା କହିବେ, ଦିଦି, ତମରି ଆଖି ସାମ୍ନାରେ ତମରି ବୋହୂକୁ ଏମାନେ ଇନସଲ୍ଟ କରୁଛନ୍ତି, ତମେ କିଛି ବି କହୁନ। ତ ଆପଣମାନଙ୍କୁ କଣ ଲାଗୁଛି ଦର୍ଶକ ବନ୍ଧୁ, ମାୟା ଯାହା କରୁଛନ୍ତି ଠିକ କରୁଛନ୍ତି ନା ଭୁଲ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।